ବୁଝାଇ କହୁଛି ଏବେ ଶୁଣ ସୂତ ମୁନି। ବୀର ବିକ୍ରମ ଯେ ରାଜା ସତ୍ୟଯୁଗେ ଥିଲେ।
ଝିଲି ସିଆଡ଼େ ଚିତା ପକଉଛି ଆଉ ମୁଁ ଆକୁ ସବୁ ତୋଳିକି ନଉଛି। ଆଉ ଦୀପାରାଣୀ ଆଜି ନାହାନ୍ତି, ଯାଇଛନ୍ତି ତାଙ୍କ ଘରକୁ।
କଷ୍ଟଟା ମତେ ଭୋଗିବାକୁ ପଡୁଛି।
ଝିଲି କହୁଛି ଆଜି ନାନୀ ମୋତେ କଷ୍ଟଟା ଦେଇଯାଇଛି। ନା ଲୋ, କଷ୍ଟ କିଛି ନୁହଁ।
ଥିଲେ ଟିକେ ସାହାଯ୍ୟ ହେଇଥାନ୍ତା, ଦି ଜଣ କରିଦେଇଥାନ୍ତେ, ଜଣା ପଡ଼ିନଥାନ୍ତା।
ମୁଁ ତ ଫଁ ଫଁ ହଉଛି, ତୁ ସଁ ସଁ ହେଇକି ପକା।
ମୋଟା ହେଇଗଲେ ହେଇଯିବ।
ଆଁ?
ମୋଟା ହେଇଗଲେ ହେଇଯିବ।
ମୋଟା ହେଇଗଲେ, ହଁ, ମୁଁ ବା ସେଇଥିପାଇଁ ଫଁ ଫଁ ହଉଛି।
ତମର ଆଣ୍ଠୁ ପାଇଁ ଫାଁ ହଉଛ, ତମେ କଣ ମୋଟା ହେଇଛ କି? ନାନୀ ସେବା କହିବ ମୁଁ ବସି ପାରୁନି। ମୁଁ ମୋଟା କଣ ହେଇଛ କି ବସି ପାରୁନ? ସେ କହିବ ବସିକି ଉଠି ପାରୁନି ତ।
ହଁ, ସିଆଡ଼େ ସବୁ ଯୋଗାଡ଼ କରିବା। ମୁଁ ଇଆଡ଼େ ଯୋଗାଡ଼ କରୁଛି, ତୁ ଶୀଘ୍ର ସାରିକିରି ଆ।
ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥନୁ ଜାତ ହୋଇ ରୁକ୍ମିଣୀ। ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗୋ ଅଟୁ କମଳିନୀ। ବୈବସ୍ୱତ ମନୁ ପୁଛା କଲେ ଭୋ ଅଗସ୍ତି, ପଦ୍ମପୁରାଣରୁ ମୋତେ କହନ୍ତୁ ଯେ କିଛି। ଅଗସ୍ତି ବୋଇଲେ କଥା ମହାଲକ୍ଷ୍ମୀଙ୍କର, ହରଷେ ଯେ ଜନ ଶୁଣେ ପାପ ହୁଏ ଦୂର। ଧନ ଜନ ଆୟୁ ବଳେ ସ୍ତ୍ରୀ ହୁଏ ସୁଲକ୍ଷ୍ମୀ। ବୁଝାଇ କହୁଛି ଏବେ ଶୁଣ ସୂତ ମୁନି। ବୀର ବିକ୍ରମ ଯେ ରାଜା ସତ୍ୟଯୁଗେ ଥିଲେ, ମନ୍ତ୍ରୀ ତ୍ରିକୁଟେଶ୍ୱର ଓ ପାରିଷଦ ମେଳେ। ପୁତ୍ର ପରି ପରଜାକୁ କରନ୍ତି ପାଳନ, ଆନନ୍ଦରେ ସଦା ଥାଏ ସଭିଙ୍କର ମନ। ରାଣୀଙ୍କର ନାମ ଯେ ଅଟଇ ରତ୍ନାବତୀ, ମନ୍ତ୍ରୀଙ୍କ ଭାରିଯା ନାମ ଥିଲା ପଦ୍ମାବତୀ।
ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଏଇ ପାର୍ସଲଟା ଆସିସାରିଲାଣି, ଆଇସ୍କ୍ରିମ୍ ଟ୍ରେଟା। ତାପରେ ଏବେ ମୁଁ ତ ଆକୁ ଖୋଲି ସାରିଲି, ଏବେ ଖାଲି ଟିକେ ବାପାର କାମ ବାକି ଅଛି। କ'ଣ କରିବା କହିବି? ଆଇସ୍କ୍ରିମ୍ ବନେଇବାର ବାବାର କାମଟା ବାକି ଅଛି। ଚାଲନ୍ତୁ କରିବା। ବାବା, ଆଇସ୍କ୍ରିମ୍ ବନାଅ।
ଗୋଟେ ପିଲା ଆଇସ୍କ୍ରିମ୍ ଟ୍ରେଟା ଆସୁ ଆସୁ ସାଙ୍ଗେ ସାଙ୍ଗେ ତାକୁ ଓପନ୍ କରି ମୋ ପଛରେ ପଡ଼ିଯାଇଛି ଆଇସ୍କ୍ରିମ୍ ବନେଇବା। ମୁଁ ଭାବୁଥିଲି ତା ପାଇଁ ଏଇଟା ଜୁସ୍ ବନେଇବା ପାଇଁ, ସେ ମୋତେ ଆଇସ୍କ୍ରିମ୍ ବନେଇବା ପାଇଁ କହୁଛି। ମୁଁ ଭାବୁଛି ବନେଇଦେବି ଆଉ।
ଆଇସ୍କ୍ରିମ୍ ବନେଇବ, ଜୁସ୍ ଜମା ନୁହଁ। ଆଉ ପୁରୁଣା ବେଳ ଭଳିଆ ଜୁସ୍ ପିଏ ନା।
ଆଉ ନୂଆ ବେଳ ଭଳିଆ ଆଇସ୍କ୍ରିମ୍ ଖାଉ। ପିଲାମାନଙ୍କର ତ ଆଇସ୍କ୍ରିମ୍ ପୁରା ପ୍ରିୟ। ତା ଛଡ଼ା ଏଇ ଯେଉଁ ଖରା ଦିନେ ଆଇସ୍କ୍ରିମ୍ ପିଲାମାନଙ୍କୁ ବୁଝେଇ ହେବନି, ନଦେଲେ ହେବନି। ତ ଚାଲ ବନେଇଦେବା। କିନ୍ତୁ ମୋତେ ଏଇ ଟ୍ରେଟି ଭାରି ଭଲ ଲାଗିଥିଲା, ଏଇ ଆଇସ୍କ୍ରିମ୍ ଡବା ଗୁଡ଼ା ଭାରି ସୁନ୍ଦର ଲାଗିଥିଲା। କାରଣ ଧନ ଏଇଟା ଚଏସ୍ କରିଥିଲା, ମୋ ପଛରେ ସିଏ ପୁରା ପଡ଼ିଯାଇଥିଲା, କହିଲା କେମିତି ଇଏ କରିବା ତାକୁ। ପୁଣି ମୋତେ କହିଛି ମାମା, ଭିଡ଼ିଓ ଦେଖେଇଲା, କହିଲା ମାମା ଏଇଭଳିଆ ଏଇଭଳିଆ ତାକୁ କଟାକଟି କରିବ, ମୋତେ କହିଥିଲା। ମୁଁ ସେଇଥିପାଇଁ ଏଇଭଳିଆ କାଟୁଛି। ଆଉ ଚାମଚରେ, ହାତରେ ଖାଇବା ଲୋକ ଚାମଚରେ ଖାଇଲେ ଯାହା କରେ, ସେଇ ପରିସ୍ଥିତି ମୋର। ଆଉ ଧନ ହଉଛି ତ?
ହଁ।
ଯେମିତି ଧନର ଇନଷ୍ଟ୍ରକ୍ସନରେ ମୁଁ କାମ କରୁଛି, କିନ୍ତୁ ମୁଁ ତାକୁ ଦେଇପାରୁନି ଛୁରୀଟା।
ଏଇ, ମାମା, ଯଦି ଏଇ ଆଇସ୍କ୍ରିମଟା ଏଇଠି ଗୋଟେ ଫଟୋ ବାହାରିଥାନ୍ତା, ଏଟା କାଟିଥାନ୍ତ, ଏଇଥିରେ ସିଧା ପୁରେଇଥାନ୍ତ, ଗୋଟେ ବଟନ ଥାନ୍ତା, ଏମିତିଆ କରିଥାନ୍ତା, ଫ୍ୟାନ୍ ଢୁ ବୁଲିଥାନ୍ତା, ସବୁ ଗାଡ଼ି ହେଇଯାଇଥାନ୍ତା। ଆମେ ଏକାଥରେ ଖାଲି ଯିବୁ ଆଉ ଫ୍ରିଜରେ ବସେଇବୁ।
କି ବୁଦ୍ଧି! ଆଉ ଗୋଟେ ଖାସ୍ କଥା ହେଲା, ଏଇଟା ଆମ ଗଛ ଆମ୍ବ। ମାନେ କିଣା ଆମ୍ବ 2-3 ଥର ଆସିଲା, ଭାରି ଖଟା ଲାଗିଲା। ସେଥିଲାଗି ବାପା ତାଙ୍କର ଆମ ଗଛରୁ ସବୁ ବିଛେଇକି, ଅଳ୍ପ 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 ବିଛେଇକି ତାକୁ କ'ଣ କରୁଛନ୍ତି ନା କାର୍ବାଇଡ଼ ଦେଇ ପଚଉଛନ୍ତି। ସେ ବି ଭାରି ମିଠା ଲାଗୁଛି। ସେଇ ଆମ୍ବରେ ଆମେ ବନେଇବା କୁଚକାଚ କୁଚକାଚ କରିକି। ଟାକୁଆଟା ବହୁତ ପତଳା। ବାପା ଏଇଟା ବୋଧେ ରାଉରକେଲାରୁ ଏଇ ଚାରାଟା ଆଣିଥିଲେ ନା ପଣ୍ଡାବାବୁ? ପଣ୍ଡାବାବୁ କେବଳ ଖାଇବା ଲୋକ ଆଉ ହୁଁ ହୁଁ କରିବା ଲୋକ। ପଣ୍ଡାବାବୁ ଯେମିତି ଆଇସ୍କ୍ରିମ୍ ତରଭୁଜ ପ୍ରିୟ ଥିଲେ, ଆମ ପୁଅଟି ବି ସେଇଭଳିଆ ଆଇସ୍କ୍ରିମ୍ ତରଭୁଜ ପାଇଁ ସେ ପୁରା ପାଗଳ। ଅଧା ଖାଇବା ଖାଇଦେଇକି ପଳେଇ ଆସିଛି ଏଇଥିପାଇଁ।
ଲାଗିଲା, ସେ ଜାଣିଗଲା ଏଇଟା ଆଇସ୍କ୍ରିମ୍।
ରାତିରେ ଫଁ ଫଁ ହଉଛି।
କେମିତି ଦେଖା?
କିନ୍ତୁ ଆଇସ୍କ୍ରିମ ଖାଇବାରେ ବ୍ୟସ୍ତ।
କାଲି ମିଠା ଦହି ଆସିଥିଲା, ତାକୁ ଖାଇ ଦେଇଛି।
ଏଇ ବାପା ବାପା, ବାପା, ତୁମର ପୁରୁଣା ବେଳର କଥା ଅଛି, ମାନେ ତୁମେ କାମୁଡ଼ି ଖାଇବ। ତରଭୁଜ ଆପଣ ଗୋଟେ କାମୁଡ଼ି ଖାଉଥିବେ ପୁରୁଣା ବେଳେ, ସେଇଥିପାଇଁ ଏବେ ତୁମେ କାମୁଡ଼ି ଖାଇବ ତରଭୁଜ, କିନ୍ତୁ ଆମେ ଆଇସ୍କ୍ରିମ୍ ଖାଇବୁ।
ତାପରେ ଦେଖିବା କେମିତି ଆଉ ବନେଇବା ଆଉ ହେଲା।
ଦେଖିବା ବନେଇ।
ଦେଖିବା, ଆମେ ତ ସବୁ ମାନେ ଦେଶୀ ଷ୍ଟାଇଲରେ ତ ସିଧା ପାଣିରେ ଗୋଳେଇ ଗାଳେଇକି ସବୁ ବସେଇ ଦଉ, ସେ ପୁରା ଆଇସ୍ ହେଇଯିବ। କିନ୍ତୁ ବର୍ତ୍ତମାନ ଷ୍ଟାଇଲରେ ବନେଇବା, ଦେଖିବା ଠିକ୍ ସେ ବନୁଛି କି ନାହିଁ। ମୁଁ ଥରେ ତ କୁଲଫି ବନେଇକି ଦେଖିଥିଲି, ଆଉ ଏଇଟା ଥରେ ବନେଇକି ଦେଖିବା କେମିତି ବନୁଛି, ଟେଷ୍ଟି ହେଉଛି କି ନାହିଁ, ଠିକଠାକ ହେଉଛି କି ନାହିଁ।
ଥରେ
ଜଳ ଯାଉନି, ଟ୍ରେ ବି ଯାଉନି।
ଇଏ ଗୋଟେ ପିଲା ମୋ ପଛ ଛାଡୁନି, ସିଏ ତ ଛାଡୁନି ଛାଡୁନି। ମୁଁ କହୁଛି ଏଟା ଥଣ୍ଡା ହେଲେ ଏ ଟ୍ରେରେ ପଶିବ, ଏ ଟ୍ରେଟା ହିଁ ମୋ ପଛ ପଛ ବୁଲୁଛି। ମୁଁ ଯୁଆଡ଼େ ଯାଉଛି ସେ ମୋ ପଛ ପଛ ନେଇକି ଗେଞ୍ଜିକି ରଖୁଛି। ହେଲା, ବର୍ତ୍ତମାନ କ୍ଷୀରଟାକୁ ଟିକେ ଭଲସେ ମାରିଦେବା, ମାରିଦେଇକି ଟିକେ ବହଳିଆ କରିଦେବା। ତା ସାଙ୍ଗରେ ପକେଇଦେବା ଟିକେ କ'ଣ ଅମୁଲ। ସର୍ଟକଟ୍ ଉପାୟରେ ଯଦି କେହି ଟେନସନ୍ ନେଇକି ବନେଇବାକୁ ନ ଚାହୁଁଥିବେ, ସର୍ଟକଟ୍ରେ ବନେଇଦେବେ, ବଢ଼ିଆ ଲାଗିବ। ବନେଇବା ଆଉ
କଣ ହେଲା?
ଟିକେ ତା ଦେହରେ କାଢ଼ି।
କିଛି ଦେଖାହବନି ନା, ପାଣି କୋଉଠି ଲୁଣ ପଡିଥିବ। ସେ ଆଇସ୍କ୍ରିମ ଖାଇବ ନା ପାଣି ଲୁଣ ଉପରେ ବସିଲା ସେ
ପାଣି ଲୁଣ ଉପରେ ଧନ ବସିଯାଇଛି।
ଜାଣି ବି ପାରୁନି।
ହଁ, ସିଏ ଭଗବାନ, ଦେଖିବା।
ଆଉ ତମେ ସେଠି ଯାଇକି ଅଲଗା ହେଇକି ଟିକେ ବସ।
ଦେଖିବା, ତମ ପଛରେ ଯଦି ଜଣେ କିଏ ବୁଲାବୁଲି କରିବ, ତମ କାମଟା ଜମା ଠିକ ଠାକ ହବନି।
ଭଲ ହବନି କିଛି।
ନାଇଁ, ସେଠି ରଖିଦେନି।
ଆଉ ତମେ ଟିକେ କହିଲ।
ନା, ଏତେ ନୁହଁ। ମୋତେ ତ ବହୁତ ବେଶୀ।
ଅମୁଲ ଖାଇବାରେ ସେ ପୁରା।
ଟିକେ କହିଲ।
ଯାଇ ତୁ ଗୋଟେ ପଛରେ ସନ୍ଧ୍ୟାବେଳକୁ ବନେଇଥାନ୍ତି, ଏ ରୋଷେଇ ଆଗରେ ଶାଗ ଭଜା ହବ ରହିଲାଣି ପଛକୁ।
ଆଇସ୍କ୍ରିମ୍ କିନ୍ତୁ ଆଗରେ ଅଛି।
ଆଉ ତୁ ଟିକେ ଘୁଞ୍ଚ, ମୋ ଜାଗା ହଉନି, ଘୁଞ୍ଚୁ।
ଢାଳିଯିବ, ଢାଳିଯିବ।
ମୁଁ କଳା କରିଦେବି।
ଦେ ସେଟା ଦେ, ଧନ ଦେ, ଧନ ଦେ, ହାତକୁ ଦେ। ନହେଲେ ଗ୍ଲାସରେ ପଶିବ।
ଏତିକି ଅଛି, ଗୋଟେ ଟିପିରେ ବସିବ, ନହେଲେ ଗ୍ୟାସ୍। ମୁଁ ତ ଆଜି ଗୋଟେ ଖାଇବି, ମୁଁ ସେ ଟିଫିନ
ତୁ ସେଇଥିପାଇଁ ଏତେବେଳେ ହେଲା ମୋ ପଛରେ ବୁଲୁଥିଲୁ ନା, ଢାଳି ବୁଲି ଢାଳି ଦେଲୁ, ଦେଖୁଛୁ ନା, ମାଟି ଦେଲୁ, ଢାଳି ଦେଲୁ ସବୁବେଳେ। କ'ଣ କରୁଛୁ ତୁ ଧନ?
ଏଇଟା ତୁମେ ସବୁ କରିଦିଅ, ମୁଁ ତାପରେ କାଠି ଗୁଡ଼ା ପସେଇଦିଅ।
ମାନେ ତଳେ ପକଉଛ।
ଆଉ ତ ଆଉ ଏଟା ପକେଇଛି।
ହଁ।
ଏଇ ଆସ ନିଜେ ରଖିବା ପାଇଁ।
ଆରେ, ମୁଁ ଉଠି ପାରୁନି ରେ।
ସାହାଯ୍ୟ କର କିଏ।
କେମିତି ସାହାଯ୍ୟ କରିବି? ତୁ ତ ତରବର ହେଇକି ଯାଉଛୁ, ମୁଁ କେମିତି ସାହାଯ୍ୟ କରିବି? କଣ କରିବି? ଖୋଲିବି?
ଆଉ ସେଟା ବି ଭଲ।
ଆଉ କୋଉଟା?
ସେଟା।
ଆରେ, ଦରୱାଜା ଖୋଲ। ଆଉ ଟିକେ ଦୂରକୁ ପଠେଇଦେ।
ଦୂର।
ହଁ, ଠିକ ଠିକ। ଇଏ କେଇ ଦିନ ପରେ ହବ?
ହୁଁ।
କେଇ ଦିନ ପରେ ହବ? ଆଜି ହବ ନା ଧନୁ? ଆଜି ହବ?
ଆଜି ରାତି।
ଆଜି ରାତି।
ଆଜି ରାତି।
ଝରକା ବାଟେ ଧୋକା ଖିଆ ହଉଛି।
ଆରେ, ରାତିରେ ଆମେ ସବୁ
ଝରକା ବାଟେ ଧୋକା ଖିଆ ହଉ, ତମେ ଜାଣିପାରୁନ କିଛି।
ଝରକା ବାଟେ ଜଗନ ଖାଉଛି।
ହଁ।
ଜଗନ ସେ ଏଇ!
ତମେ ଏପଟେ ଖାଇଦବ, ତମେ ଏପଟେ ଖାଇଦବ, ତମେ ଏପଟେ ଖାଇଦବ ବୋଲି ସେପଟେ ଝରକା ବାଟେ ସେ ନେଇକି ଖାଉଛନ୍ତି, ତମେ ଜାଣିପାରୁନ।
ହଉ ହଉ ହଉ।
ପଥର ହେଇଯାଇଛି ଆଉ ସତରେ ଆଉ।
କଣ ମ୍ୟାଙ୍ଗୋ ଆଇସ୍କ୍ରିମଟା ମ୍ୟାଙ୍ଗୋ ଭଳିଆ ଦେଖାଉନି? ଆଉ ଏମିତି ଖୋଲିବନି ଧନ, ଆଉ ଗୋଟେ ପାଣିରେ ଟିକେ ଏମିତି ହଲେଇକି ବୁଲେଇଲେ ତାପରେ ଖୋଲିବ।
ଏମିତି ଭଲ ବୁଲି।
ଆମେ କଷ୍ଟ କରି କାଇଁ ପାଣି ଆଣିବା? ଏଇ ଜାଗାରେ ଗୋଟେ ପାଣି ଅଛି, ଆମେ ଏଇଠି ଚାଲ ବୁଲେଇଦେବା, ଏମିତି ବୁଲେଇବା।
ଟିକେ ସମୟ ବୁଡ଼େଇକି ରଖିବାକୁ ପଡ଼ିବ।
ହୁଁ।
ନହେଲେ ସେ ଇଏ ହେଇଯିବ ନା।
ହୁଁ।